ଜନ୍ମଦିନରେ ବୃକ୍ଷରୋପଣ କରି ଉଦାହରଣ ସୃଷ୍ଟି କଲେ ବାଳକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତର ବେହେରା ସାହିରେ ଶନିବାର ଦିନ ଜନୈକ 7 ବର୍ଷର ବାଳକ ନିଜର ଜନ୍ମଦିନରେ ବୃକ୍ଷରୋପଣ କରି ଉଦାହରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ବୃକ୍ଷ ହିଁ ଜୀବନ ହୋଇଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ପ୍ରଭାବରେ ଲୋକମାନେ ଅମ୍ଳଜାନ ଅଭାବ ଯୋଗୁଁ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଏକ ମହତ୍ ଉଦ୍ଦେଶ୍ୟ ରଖି କଣ୍ଟିପାଳ ଗ୍ରାମର ଯୁବ ସମାଜସେବୀ ଲକ୍ଷ୍ମଣ କୁମାର ବେହେରାଙ୍କ ସୁପୁତ୍ର ଶ୍ରୀମାନ ସୂର୍ଯ୍ୟପ୍ରକାଶ ବେହେରା ନିଜ ଜନ୍ମଦିନକୁ ଧୁମଧାମରେ ପାଳନ ନ କରି କଣ୍ଟିପାଳ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ 5 ଗୋଟି ଫଳ ଗଛ ଲଗାଇ ନିଜର ଜନ୍ମଦିନ ପାଳନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ସମସ୍ତେ ମିଳିମିଶି ବୃକ୍ଷ ଲଗାଇ ସବୁଜ ବଳୟ ସୃଷ୍ଟି କରିବା ଜୀବଜଗତ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ବୃକ୍ଷରୋପଣ ସମୟରେ ସିଲୁ, ଘାଲୁ, ନାଡ଼ୁ, ସୀତୁ, ବାଙ୍କୁ ଓ ଶୁଭ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଜି କଣ୍ଟିଆଳ ଗୁରୁ ଛାତୁ ଆଜି ଏଇ ମିନୁ ଶାନ୍ତି ତ।
ମାଟି।